ଲକ୍ଷେ ଟପିବ ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 87,800 ଟଙ୍କା ପାର କରିଛି। ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି, ଖୁବ୍ ଶୀଘ୍ର ଏହା ଲକ୍ଷେ ଟପିଯିବ। ବିଶ୍ୱ ବଜାରରେ ଅସ୍ଥିରତା, ଟ୍ରମ୍ପଙ୍କ ଟାରିଫ ଆତଙ୍କ ସୁନାର ଦାମରେ ନିଆଁ ଲଗାଇ ଦେଇଛି। ନିବେଶକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ତା ସହିତ ଡଲାର ତୁଳନାରେ ଟଙ୍କା କ୍ରମାଗତ ଭାବରେ ଦୁର୍ବଳ ହେବାରେ ଲାଗିଛି, ଯାହା ସୁନା ଦର ବଢ଼ାଉଛି।
ଲକ୍ଷେ ମୁହାଁ ସୁନା ଦର। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା। 87,000 ଟପିଲା 24 କ୍ୟାରେଟ୍। ଦେଶରେ ସବୁ ରେକର୍ଡ ଭାଙ୍ଗି ଦେଇଛି ସୁନା। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 87,350 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 80,600 ଟଙ୍କା ହୋଇଛି। ଖୁବ୍ ଶୀଘ୍ର ସୁନା ଦର 90,000 ଅତିକ୍ରମ କରିବ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 80,500 ଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 87,820 ଟଙ୍କା ହୋଇଛି। ସେହିପରି କଟକରେ 22 କ୍ୟାରେଟ୍ ସୁନାର ଦାମ 87,381 ଟଙ୍କା। କଳାହାଣ୍ଡିରେ 24 କ୍ୟାରେଟ୍ ସୁନାର ଦାମ 88,500 ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଲାଉନ୍ସ ପିଛା ଦର ରେକର୍ଡ 2900 ଡଲାରରେ ପହଞ୍ଚିଛି। ବଜେଟ୍ ପରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ସୁନା ଦର। ଦିଲ୍ଲୀରେ 22 କ୍ୟାରେଟ୍ ସୁନା 79,960 ଟଙ୍କା ଥିବାବେଳେ ଚେନ୍ନାଇ, ମୁମ୍ବାଇ ଓ କୋଲକାତାରେ 79,810 ଟଙ୍କା ରହିଛି।
ମାନେ ଭାବିକିରି ଆସିବାକୁ ପଡୁଛି, 80,000 ଟଙ୍କା ହେଇଛି, କେତେ ସୁନା କିଣିଲେ କେତେ ପଇସା ଦେବାକୁ ପଡିବ। ମାନେ 80,000 ଦେଲେ ବି ଆମ ମନକୁ ଆସୁନି। ଯାହାର ପୁଅ ବାହାର କରିବ, ଯାହା ଝିଅ ବାହାର କରିବ, ନିଶ୍ଚିତ ସୁନା ଦବ ନା, ଆଉ ତ ଖାଲି ହାତରେ କାହାକୁ ପଠେଇବାର ନାହିଁ ନା।
ଏବେ ତ ଆକାଶ ଛୁଆଁ ଅଛି ଆଜ୍ଞା। ଏବେ 88,500 24 କ୍ୟାରେଟ୍ ଅଛି, ଆଉ 22 କ୍ୟାରେଟ୍ ହେଲା 80,000 ଅଛି, ଆଉ ଆଗକୁ ଆଉ 90,000 ହେବାର ଅଛି।
ଆଜିକା ରେଟ୍ ଅଛି 80,100 22 କ୍ୟାରେଟ୍। ଆଉ ଆମେ ଯେତିକି ଯାହା ଏକ୍ସପେକ୍ଟ କରୁଛୁ, ରେଟ୍ ଆଗକୁ ଆହୁରି ବଢ଼ିବ। ସୋ ବଢ଼ୁଛି ବୋଲିକା ତ ଆମର କଷ୍ଟମର୍ସ ମାନଙ୍କର ଡିମାଣ୍ଡ ବି ରହିଛି।
କାହିଁକି ଆକାଶ ଛୁଆଁ ହେଉଛି ସୁନା? ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ବଜାରରେ ଅସ୍ଥିରତା ଆସିଛି। ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇବା ପରେ ନିବେଶକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଅନିଶ୍ଚିତତା ସୁନା ଦରରେ ନିଆଁ ଲଗାଇଛି। ସାରା ବିଶ୍ୱରେ ସୁନା ମହଙ୍ଗା ହେବାରେ ଲାଗିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରେ ସୁନା ଦାମ ବଢ଼ିଛି। ଗୋଟେ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଦର ବଢ଼ୁଛି।
ସୁନା ରେଟ୍ ବଢିବାର ଗୋଟେ ମୁଖ୍ୟ କାରଣ ହଉଛି ଆଜିକା ଡେଟ୍ରେ ଯୋଉ ପ୍ରାଇସ୍, ଡଲାର ଆଉ ରୁପି ପ୍ରାଇସ୍ର ଯୋଉ ଇମ୍ପାକ୍ଟ ଦେଖୁଛନ୍ତି, ସେଇଟା ହଉଛି ଗୋଟେ ମେନ୍ ରିଜନ। ରୁପି ପ୍ରାଇସ୍ ହଉଛି କମ୍ପାରେଟିଭଲି ଫଲ୍ କରି କରି ଚାଲିଛି ଏବଂ ଡଲାର ପ୍ରାଇସ୍ ବଢି ବଢି ଚାଲିଛି ତାର ଯୋଉ ଦେଖୁଛନ୍ତି।
ଟ୍ରେଡ ୱାର ଚାଲିଛି ଏବଂ ଟ୍ରମ୍ପ ଆସିଲା ପରେ ଯେ ୟୁଏସଏ ଏବଂ ଚାଇନା ଏବଂ କାନାଡା ମଧ୍ୟରେ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, ଯେ ସେଇ ଟ୍ରେଡ ୱାରଟା ଏପର୍ଯ୍ୟନ୍ତ ସୁଦ୍ଧା ଚାଲିଛି। ତେଣୁ ସେଇଟା ଚାଲିବା ଦ୍ୱାରା ଆମର ଦେଖାଯାଉଛି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ଯୋଉମାନେ ଅଛନ୍ତି, ଯୋଉମାନେ ଷ୍ଟକରେ ଇନଭେଷ୍ଟ କରନ୍ତି, ସେମାନେ ଆଉ ସେଫ୍ ବୋଲି ଭାବୁନାହାନ୍ତି ବା ନିରାପଦ ବୋଲି ଭାବୁନାହାନ୍ତି।
ଗଲା କିଛି ବର୍ଷ ହେଲାଣି ସୁନା ଦର ଲଗାତାର ଭାବେ ବୃଦ୍ଧି ପାଉଛି। ଏବେ ନଜର ପକାନ୍ତୁ କେଉଁ ବର୍ଷ କେତେ ଥିଲା ସୁନା ଦର। 2018ରେ ସୁନା ଦର 31,391 ଟଙ୍କା ଥିବାବେଳେ 2019ରେ 39,108 ଟଙ୍କା, 2020ରେ ଅର୍ଦ୍ଧଶତକ ମାରିଥିଲା ସୁନା। 10 ଗ୍ରାମ ସୁନାର ଦାମ 50,151 ଟଙ୍କା ରହିଥିଲା। 2021ରେ 48,099 ଟଙ୍କା, 2022ରେ 55,017, 2023ରେ 63,203 ଟଙ୍କା, 2024ରେ 78,245 ଟଙ୍କା ଓ ଆଜି 87,380ରେ ପହଞ୍ଚିଛି ସୁନା। ଖାଲି ସୁନା ନୁହେଁ, ରୂପା ବି ମହଙ୍ଗା ହେଉଛି। 1 କେଜି ରୂପା ଦାମ 1,07,000 ଟଙ୍କାରେ ପହଞ୍ଚିଛି। Bureau report, news 18 Odia.